ପାର୍କରେ ମହିଳାଙ୍କୁ ଦେଖି ସହି ପାରିଲାନି ଆଉ ଗୋଡାଇ ଗୋଡ଼ାଇ ମହିଳାଙ୍କୁ ହାଣିଲା। ଆଉ ଏବେ ଟିକେ ଦେଖୁନାହାନ୍ତି, ହାତ ଯୋଡ଼ି ପୋଲିସ ଆଗରେ କାନ୍ଦୁଛି ଆଉ ଅଭିନୟ ପରେ ଅଭିନୟ କରୁଛି। ହଁ ଦର୍ଶକ ବନ୍ଧୁ, ଖାଲି ଖଣ୍ଡା ଧରି ବୁଲୁଛି ଆଉ ଆଖି ସାମ୍ନାକୁ ଯିଏ ଆସୁଛି ତାକୁ ହାଣି ପକାଉଛି। ଇଭିନିଂ ୱାର୍କ କରି ମହିଳାମାନେ ଘରକୁ ଫେରୁଥିଲେ। ଠିକ୍ ଏହି ସମୟରେ ହଠାତ୍ ଏକ ମାରଣାସ୍ତ୍ର ଧରି ମହିଳାଙ୍କୁ ଆକ୍ରମଣ ପରେ ଆକ୍ରମଣ କରିଚାଲିଲା। ଆଉ ଏବେ ପୋଲିସ ଆଗରେ ହାତ ଯୋଡ଼ି ଅଭିନୟ କରୁଛି ଅଭିଯୁକ୍ତ, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ଖଣ୍ଡା ଧରି ମହିଳାଙ୍କୁ ଏଭଳି ଭାବେ ଆକ୍ରମଣ କଲା ଯେ ଯାହାଫଳରେ ମହିଳାମାନେ ବିଚ୍ଛିନ୍ନ ହୋଇଗଲେ। କିନ୍ତୁ ଏହାରି ଭିତରେ ଜଣେ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଆଉ ରକ୍ତାକ୍ତ ଅବସ୍ଥାରେ ଗାଁକୁ ଦୌଡ଼ିଲେ ମହିଳା। ଜୀବନ ବିକଳେ ଦୋକାନ ଭିତରେ ପଶି ଯାଇଥିଲେ ଆଉ ଅଭିଯୁକ୍ତ ଜଣକ ଦୋକାନ ଭିତରେ ନ ପଶି ପାରିବାରୁ ଫେରାର ହୋଇଯାଇଥିଲା, ଯାହାଫଳରେ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ସେ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ସେମାନେ ଇଭିନିଂ ୱାର୍କ କରିକି ଫେରୁଥିଲେ। ସେ ଟାଇମ୍ରେ ସେ ପାଗଳ ଭଳିଆ ମାନେ ଆସିକିରି ତାଙ୍କୁ ହଠାତ୍ ଆକ୍ରମଣ କଲା। ମାନେ ଯିଏ ଯାହାର ଏବେ ଛିନଛତର ହେଇଗଲେ। ଛିନଛତର ପରେ ଲେଡ଼ିଜ୍ଟା ଯେହେତୁ ଆକ୍ରମଣ ହେଇଗଲା ହାତରେ ତାଙ୍କର ମୁଣ୍ଡରେ, ସେ ଅଚେତ ଜଣଙ୍କର ଘର ଭିତରକୁ ପଶିଗଲେ। ପଶିଗଲା ପରେ ସେ ଜାଗାରେ ସେ ହଲ୍ଟ ହେଇକି ରହିଗଲେ, ଯାଇପାରିଲେ ନାହିଁ କେନାଡ଼ି।
ହଁ ଆଜ୍ଞା, ବୌଦ୍ଧ ସହରର କୋର୍ଟଛକ ନିକଟରେ ଜଣେ ମହିଳାଙ୍କୁ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତର ନାଁ ହେଉଛି ରୋହିତ କୁମ୍ଭାର। ଘର ବୌଦ୍ଧ ବପୁଜୀ ନଗର ବୋଲି ଜଣାପଡ଼ିଛି। ଗତ 29 ତାରିଖ ସନ୍ଧ୍ୟାରେ ବୌଦ୍ଧ ବୁଟୁପାଲିରେ ରହୁଥିବା ପ୍ରିୟଙ୍କା ସେଠ ନାମୀ ମହିଳା ଜଣକ ଅନ୍ୟ 3-4 ଜଣ ମହିଳାଙ୍କ ସହ ଇଭିନିଂ ୱାର୍କ କରି ଘରକୁ ଫେରୁଥିଲେ। ଏହି ସମୟରେ ଅଭିଯୁକ୍ତ ରୋହିତ ହଠାତ୍ ପ୍ରିୟଙ୍କାକୁ ଖଣ୍ଡାରେ ଆକ୍ରମଣ କରିଥିଲା। ଆଖପାଖରେ ଉପସ୍ଥିତ ଥିବା ଲୋକେ ବି ଏ ଦୃଶ୍ୟ ଦେଖି ଭୟଭୀତ ହୋଇଗଲେ ଆଉ ମହିଳା ଜଣକ ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରାଣ ବିକଳେ ନିକଟରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲେ। ଖଣ୍ଡା ଚୋଟରେ ମହିଳାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିଲା। ଅଭିଯୁକ୍ତ ଜଣକ ହାତରେ ଖଣ୍ଡା ଧରିଥିବାରୁ କେହି ତା ସାମ୍ନାକୁ ଆସିବାକୁ ସାହସ କରିପାରିନଥିଲେ। ଏହାର ସୁଯୋଗ ନେଇ ଆକ୍ରମଣକାରୀ ରୋହିତ ସେଠାରୁ ଫେରାର ମାରିଥିଲା। ତେବେ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱରକୁ ରେଫର କରାଯାଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା ସହିତ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠୁଛି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।